ଏଥର ଜମା ହାରିବନି, ଜମା ହାରିବନି। ମୁଁ ବାବା ବଙ୍ଗାଳୀ ତ ପୁରା ଖତରନାକ ଇଞ୍ଜେକ୍ସନ ଆଣିଛି। ଟୋଟାଲି ତମେ ହାରିବନି, ତମେ ଧକା ଧକା ଆଇପିଏଲ ମ୍ୟାଚ୍ ଜିତିବ। ଟୋଟାଲି ଟେନସନ ନିଅନି ହେ, ଖତରନାକ ଫର୍ମ ଆସିଯିବ ଏଥର। ଫର୍ମରେ ଆସିବ କି ଛେନା ଆସିବ? ଶ୍ୱଶୁର ପୁଅ, ତମ ଟିମରେ ଯିଏ କ୍ୟାପ୍ଟେନ ନଉଛି ସିଏ ହାରୁଛି। ତମେ କି କାଳରେ କ୍ୟାପ୍ଟେନ ନେଇଥିଲ? ତମେ ଜିତେଇ ପାରୁନ କି ମୁଁ ଜିତେଇ ପାରୁନି। ଯେତେ ଭଲ ବ୍ୟାଟିଂ କଲେ କଣ ଫାଇଦା? ଏ ଯିଏ ତମେ ସିଏ ଆସିକିନା ଆମ ଘରେ କିନି ଯାଉଛି ହେ। ଆରସିବି କ୍ୟାପ୍ଟେନ ହବା କଣ ଏତେ ସହଜ? ତମେ ଭାବୁଥିଲ ଲୁଲୁ ପିଲା ଭଳିଆ ଲାଗିବ। ଶ୍ୱଶୁର କହ, ଏତେ ଖତରନାକ କ୍ୟାପ୍ଟେନ୍ସି ମୁଁ ଜିତେଇ ପାରେନି 15 ବର୍ଷ କାଳ, ତମେ ମତେ କହୁଛ ନା ଗୋଟେ ଥର କରି ଆଇପିଏଲ ଜିତିଯିବ। ଏମିତି ହେଇପାରିବନି ଲୋ ଝିଅ। ହଉ, ତମ ବାବା ବଙ୍ଗାଳୀ ଇଞ୍ଜେକ୍ସନ ଦିଅ, ମୁଁ ଫର୍ମରେ ଆସିଯିବି। ଆମ ଟିମକୁ ଦି ଚାରିଟା ମ୍ୟାଚ୍ ତ କମ ସେ କମ ଜିତେଇ ଦେବି। ଶ୍ୱଶୁର ପୁଅ, ଏମାନେ ଟୋଟାଲି ମୋ ଉପରେ ଭରସା କରୁନାହାନ୍ତି। ଯିଏ ଆସୁଛି ସିଏ ପିଟିକିନି ଯାଉଛି। ୟୁପି ବାଲା ପିଟିଲା, ଗୁଜୁରାଟ ବାଲା, ସମସ୍ତେ ଆମକୁ ହରେଇକି ନେଗଲେଣି। ଆଉ କିଏ ଅଛି ବାକି ଯେ କାହା ନାଁ କହିବି? ହଉ, ଦେଇ ତ ଦେଖିବା କଣ ହଉଛି।